ଆଗକୁ ଆସିଛି ଦୀପାବଳି, ଆଉ ଦୀପାବଳିରେ କ'ଣ ବନେଇବେ ବୋଲି ଭାବୁଛନ୍ତି କି? ଯଦି ଭାବୁଛନ୍ତି, ନିହାତି ଭାବରେ ଏଇ ମିଠାର ରେସିପି ଥରେ ବନାନ୍ତୁ। ପୁରା ପାଟିରେ ଦେଲା ମାନେ ମିଳେଇଯିବ ଆଉ ଏତେ ଟେଷ୍ଟି, ଡିଲିସିୟସ୍, ନ ବନେଇଲେ ଆପଣ ଜାଣିପାରିବେ ନାହିଁ। ତ ନମସ୍କାର ଦର୍ଶକ ବନ୍ଧୁ, ଏମଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁପର ଟେଷ୍ଟି ଏବଂ ଡିଲିସିୟସ୍ ଜୁସି ବର୍ଫି ବା ମିଠାର ରେସିପି। ଏଇ ଦେଖନ୍ତୁ, ଘରେ ଥିବା ବେସିକ୍ ଜିନିଷରୁ ହିଁ, ଆମ କିଚେନରେ ଆଭେଲେବଲ୍ ଥିବ ସେଇ ଜିନିଷରେ ହିଁ ଆଜି ଆମେ ଏଇ ମିଠାକୁ ବନେଇବା। ଏଠି ଦେଖନ୍ତୁ, ମୁଁ ସୁଜି ନେଇଛି ଗୋଟେ କପ୍। ପୁରା ମାର୍କେଟ ଭଳି ଟେଷ୍ଟ ଆଣିବା ପାଇଁ ଏଠି ମୁଁ 4 ଟେବୁଲ ସ୍ପୁନ୍ ଏଠି ଘିଅକୁ ନେଇଛି। ତାକୁ ଯେଉଁମାନେ ତିଆରି କରନ୍ତି, ଯେତିକି ସୁଜି ନେଇଥିଲେ ସେତିକି ଘିଅ ବ୍ୟବହାର କରନ୍ତି, କିନ୍ତୁ ଆମେ ଯେହେତୁ ଘରେ ବନାଉଛୁ, ସେଥିପାଇଁ ଏଠି ମୁଁ 3 ବଡ଼ ଚାମଚ ଏଠି ଘିଅକୁ ଦେଇଦେଉଛି। କଡ଼େଇ ବସେଇ ଦେଇଛି ମିଡ଼ିୟମ୍ ଫ୍ଲେମ୍ରେ ହିଁ। ହାଲକା ଘିଅ ଗରମ ହେଲା ପରେ ଆମେ ସୁଜିକୁ ଆଡ଼୍ କରିଦେବା। ସୁଜିକୁ ଦେଇକି ଭଲ ଭାବରେ ଆମେ ମିଶାଇ, ଏଠି ଦେଖନ୍ତୁ ଘିଅ ଗରମ ହେଇଯାଇଛି। ଏଇ ଷ୍ଟେଜରେ ଆମେ ସୁଜିକୁ ଦେଇଦେବା। ସୁଜିକୁ ଦେଇ କଣ୍ଟିନ୍ୟୁ ଆକୁ ମିଶାଇ ନେବା, ନହେଲେ ଲାଗିଯିବ ଆଉ କେଉଁ ପଟେ ସିଝିଯିବ, କେଉଁ ପଟେ ଲାଗିଯିବ ଜଣା ପଡ଼ିବନି। ତ କଣ୍ଟିନ୍ୟୁ ଆକୁ ଏଇଭଳିଆ ମିଶାଇ ନେବା ଯେତେ ପର୍ଯ୍ୟନ୍ତ ଗୋଟେ ଅଲଗା ଟେକ୍ସଚର ନ ଆସିଛି, କଲର୍ ଚେଞ୍ଜ ନ ହେଇଛି ସେତେ ପର୍ଯ୍ୟନ୍ତ। ଆଉ କଣ ବେଶୀ କଲର୍ ଚେଞ୍ଜ କରିବାନି। ହାଲକା ଯେତେବେଳେ ଦେଖିବେ ଘିଅ ଆଉ ସୁଜିର ବାସ୍ନା ଗୋଟେ ବାହାରିବ, ସେତିକି ସେଇ ଷ୍ଟେଜ ପର୍ଯ୍ୟନ୍ତ ଆକୁ ଆମେ ଭାଜିବାର ଅଛି ବା ମିଶେଇବାର ଅଛି। ଦେଖିପାରୁଥିବେ, ଏଠି ଘିଅ ସହିତ ଆମ ସୁଜି ଭଲ ଭାବରେ ମିଶି ଯାଇଛି, ପୁରା ଝୁରଝୁରିଆ ହେଇଯାଇଛି ଦେଖିପାରୁଥିବେ, ଆଉ ଫୁଲି ମଧ୍ୟ ଯାଇଛି। ଘିଅ ପୁରା ସୁଜି ପୁରା ଘିଅକୁ ଅବଜର୍ଭ କରି ନେଇଛି। ଏଇ ଷ୍ଟେଜରେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଗ୍ୟାସକୁ ମୁଁ ଅଫ୍ କରିଦେଇକି ପୁଣି ଥରେ ମିଶେଇ ନେଉଛି, ଯେହେତୁ ଗ୍ୟାସକୁ ଅଫ୍ କରି କିଛି ରଖିଦେଇଥିଲେ। ଦେଖନ୍ତୁ, ଏଇଠି ଝୁରଝୁରା ହେଇଛି। ଏଇ ଷ୍ଟେଜରେ ଆମେ ରୁମ୍ ଟେମ୍ପରେଚର କ୍ଷୀର ଆଉ ସରକୁ ତାପରେ ଆମେ ମିଶେଇଦେବା। ଦେଖନ୍ତୁ, କିଛି ସମୟ ଏମିତି ପୁରା ଗୋଳେଇ ନେବା। ଗୋଳେଇ ନେଲା ପରେ ଏଇଠି କ୍ଷୀରକୁ ମୁଁ ଅଳ୍ପ ଅଳ୍ପ କରିକି ମିଶେଇବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏଠି ଦେଖନ୍ତୁ, ମୁଁ 4 ବଡ଼ ଚାମଚ ଏଠି କ୍ଷୀରକୁ ନେଇଛି ସର ସହିତ ମିଶେଇକି। ଏଇଭଳିଆ ଅଳ୍ପ ଅଳ୍ପ ଗ୍ୟାସକୁ ଅଫ୍ କରିକି ହିଁ ଆପଣ ଏଠି କ୍ଷୀରକୁ ମିଶେଇବେ, ନହେଲେ ବେଶୀ ସିଝିଯିବ, ଖାଇବାକୁ ଭଲ ଲାଗିବନି ଆଉ ତାର ଯେଉଁ ଟେକ୍ସଚରଟା ସେଟା ଆସିବ ନାହିଁ। ତ ନିହାତି ଭାବରେ ଗ୍ୟାସକୁ ଅଫ୍ କରିକି ହିଁ ଏଇଠି ଏଇଭଳିଆ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ଆମେ ଭଲ ଭାବରେ ମିଶେଇ ନେବା। ଯଦି ଛୋଟ ଛୋଟ ଏଇଭଳିଆ ଟିପ୍ସ ଏବଂ ଟ୍ରିକ୍କୁ ଫଲୋ କରିବେ, ନିହାତି ଭାବରେ ଆପଣଙ୍କର ବି ପରଫେକ୍ଟ ମିଠା ତିଆରି ହେବ। ଦେଖନ୍ତୁ, ଏଇଠି ସବୁ କ୍ଷୀରକୁ ମୁଁ ଦେଇଦେଇଛି। ଦେଇକି ଆମେ ଭଲ ଭାବରେ ତାକୁ ଗୋଳେଇ ନେବା, ଭଲ ଭାବରେ ପୁରା ମିଶେଇ ନେବା। ମିଶେଇ ନେଲା ପରେ କ୍ଷୀର ବି ସୁଜି ବି କ୍ଷୀରକୁ ଭଲ ଭାବରେ ଅବଜର୍ଭ କରି ନେଇଛି। ଦେଖିପାରୁଥିବେ, ଏଠି ଭଲ ଭାବରେ ସୁଜି କ୍ଷୀର ମିଶି ଯାଇଛି। ଦେଖିପାରୁଥିବେ କେତେ ଝୁରଝୁରା ହେଇଛି। ଏହାକୁ ଆମେ ସାଇଡରେ ରଖିଦେବା। ଆମେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ଫଲୋ କରନ୍ତୁ ନିହାତି ପୁରା। ଆଉ କେମିତି ଲାଗିଲା ଆଜିକାର ରେସିପି, ନିହାତି ଭାବରେ କମେଣ୍ଟ କରିକି କହିବେ। ଦେଖନ୍ତୁ, ସାଇଡ୍ ରଖିଦେଇଛି। ଯେଉଁ ଗିନାରେ ଆମେ ମାପିକିରି ସୁଜି ନେଇଥିଲେ, ସେଇ ଗିନାରେ ଆମେ ମାପିକି ଯେତିକି ଆପଣ ମିଠା ଖାଇବେ ସେଇ ଅନୁସାରେ ଦେବା ଏଠି ଚିନି। ମୁଁ ଏଠି ହାଫ୍ କପ୍ ଚିନି ଦେଇଛି, ତାର ଅଧା ଆମେ ଏଠି ଦେବା ପାଣି। ଦେଇକି ଆମେ ହାଲକା ଚିପଚିପା ହେଲା ପର୍ଯ୍ୟନ୍ତ ତାକୁ ଆମେ ମିଶେଇ ନେବା। ବେଶୀ ତାର ଆସିଲା ପର୍ଯ୍ୟନ୍ତ ତାକୁ ଆମେ କୁକ୍ କରିବା ନାହିଁ, ଯେହେତୁ ସୁଜିକୁ ଆମେ ଏଠି ମିଠା ବନେଇବା। ଯଦି ତାର ଗୋଟେରୁ ଦୁଇ ତାର ଆସିଲା ପର୍ଯ୍ୟନ୍ତ ଯଦି ଆକୁ ଆମେ ଓଭର କୁକ୍ କରିଦେବା, ତାହେଲେ ବହୁତ ହି ଟାଣ ହେଇଯିବ। ଖାଲି ଯେହେତୁ ହାଲକା ଚିପଚିପା, ଯେ ହାତରେ ହାଲକା ଚିପଚିପା ହେବ, ସେଇ ପର୍ଯ୍ୟନ୍ତ ଆକୁ ଆମେ ସିଝେଇ ନେବା ବା ଶିରାକୁ ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ଭଲ ଭାବରେ ଚିନି ଆମର ଭଲ ଭାବରେ ପୁରା ମିଶି ଯାଇଛି। ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ ଦେଖୁଛି। ଏ ଦେଖନ୍ତୁ, ଚଟୁର ମୁଁ ହାଲକା ଡ୍ରପ୍ ଡ୍ରପ୍ ପଡୁଛି। ଏଇଭଳିଆ ହିଁ ଦେଖିପାରୁଥିବେ, ହାତରେ ମୁଁ ଦେଖାଉଛି, ଏଇଭଳିଆ ହିଁ ଆପଣଙ୍କୁ ଶିରା ବନେଇ ନେବା ଦରକାର। ଏଠି ଦେଖନ୍ତୁ, ହାଲକା ଫ୍ଲେଭର ପାଇଁ ଏଠି ମୁଁ 2ଟା ଗୁଜୁରାତିକୁ ଗୁଣ୍ଡ କରିକି ଦେଇଛି। ତାପରେ ଏଇ ଷ୍ଟେଜରେ ଆମେ ଦେଇଦେବା ଏଠି ସୁଜିକୁ। ଦେଇକି ଭଲ ଭାବରେ 2ରୁ 3 ମିନିଟ୍ କିମ୍ବା 3ରୁ 4 ମିନିଟ୍ ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଆମେ ଗୋଳେଇ ନେବା। ଗୋଳେଇ ଗୋଳେଇ ଦେଖିବେ ଗୋଟେ ଭଲ ଟେକ୍ସଚର ଆସିଯିବ, ପୁରା ଭଲ ଭାବରେ ଶିରା ସହିତ ଆମ ସୁଜି ମିଶିଯିବ। ଆଉ ଯେତେ ପର୍ଯ୍ୟନ୍ତ ଆକୁ ଆମେ ସେତେ ପର୍ଯ୍ୟନ୍ତ କୁକ୍ କରିବା, ଯେତେ ପର୍ଯ୍ୟନ୍ତ ସୁଜି କଡ଼େଇ ନ ଛାଡ଼ି ଦେଇଛି। ଦେଖନ୍ତୁ, ଭଲ ଭାବରେ ଏଇଭଳିଆ ମିଶେଇ ନେବା। କଣ୍ଟିନ୍ୟୁ ଆକୁ ମିଶେଇ ପଡ଼ିବ, ନହେଲେ ସାଇଡ଼ରେ ପୋଡ଼ିଯିବ।
ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ମିଶେଇ ନ। ଯଦି ଆପଣଙ୍କ ପାଖରେ କ୍ଷୀର ନଥିବ, ତା ଜାଗାରେ ଆପଣ ଅମୁଲ ପାଉଡରକୁ ବି ନେଇପାରିବେ। ଏଇଭଳିଆ କୌଣସି ଫେଷ୍ଟିଭାଲ ଆସିଲେ ଥରେ ଏଇଭଳିଆ ଘରେ ଥିବା ଉପକରଣରେ ଯଦି ଆମେ ମିଠା ବନେଇକି ଖୁଆଇବା ନା, ଘର ଲୋକ ବହୁତ ହି ଖୁସି ହେଇଯାଆନ୍ତି। ଆଉ ମାର୍କେଟରୁ ଆମକୁ କିଣିବାକୁ ପଡ଼େନି। ଆଉ କମ୍ ସାମଗ୍ରୀରେ ଦେଖିପାରୁଥିବେ, ଏଠି ଆମର ରେଡ଼ି ହେଇଯାଉଛି ସୁଜି ବର୍ଫି। ଆଉ ୟାକୁ ମାସେ ପର୍ଯ୍ୟନ୍ତ ଆପଣ ଷ୍ଟୋର କରି ରଖିପାରିବେ ଫ୍ରିଜରେ। ଏଠି ଦେଖନ୍ତୁ, ଯେଉଁ ଗୋଟେ ଚାମଚ ଘିଅକୁ ଆମେ ରଖିଦେଇଥିଲେ, ସେଇ ଘିଅକୁ ଦେଇଦେବା। ଏହାଦ୍ୱାରା ଆମ ଟେକ୍ସଚର ଆଉ ମିଠାଟା ବହୁତ ହି ଟେଷ୍ଟି ଏବଂ ଡିଲିସିୟସ୍ ଲାଗିବ, ପୁରା ମାର୍କେଟ ଭଳି। ତ ନିହାତି ଭାବରେ ଏଇ ପ୍ରୋସେସକୁ ଆପଣ ଫଲୋ କରିବେ। ଦେଖନ୍ତୁ, ଏଇଭଳିଆ ଗୋଳେଇ ଗୋଳେଇ ଦେଲା ପରେ ଏଠି କଡ଼େଇ ଛାଡ଼ି ଦେଉଛି ଆମର ସୁଜି। ତ ଜାଣିବେ ପରଫେକ୍ଟ ଏଠି ଆମର ରେଡ଼ି ହେଇଯାଇଛି। ଆଉ ଯଦି ଜାଣି ନ ପାରୁଥିବେ, କ'ଣ କରିବେ? ଅଳ୍ପ ଟିକେ ବେଟରକୁ ଆଣିକି ଆଉ ଗୋଟେ ପ୍ଲେଟ୍ ଉପରେ ରଖିକି ହାତରେ ଗୋଳା କରିବେ। ଦେଖିବେ, ଯଦି ଗୋଳା ହେଉଥିବ, ତାହେଲେ ପରଫେକ୍ଟ ଏଠି ଆମର ବେଟର ସିଝି ଯାଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଥାଳିରେ ତେଲ, ଘିଅ କିମ୍ବା ତେଲ ଗ୍ରେସ୍ କରିକି ନେଇଛି। ଆକୁ ଏଇଭଳିଆ ସେଟ୍ କରିନେବେ। ଆପଣଙ୍କ ପାଖରେ ଯଦି ଛୋଟ ପ୍ଲେଟ୍ କିମ୍ବା ଗିନା ଥିବ, ନିହାତି ଭାବରେ ଏଇଭଳିଆ ତାକୁ ସେଟ୍ କରିନେବେ। ଏଠି ଯେହେତୁ ମୋ ପାଖରେ ଛୋଟ ପ୍ଲେଟ୍ ନଥିଲା, ସେଥିପାଇଁ ଏଠି ମୁଁ ଥାଳିରେ ଗୋଟେ ସାଇଡ଼୍ରେ ହିଁ ସେଟ୍ କରି ନେଇଛି। ଆଉ ମାର୍କେଟ ଭଳିଆ ଦେଖାଯିବା ପାଇଁ ଏଠି ମୁଁ କାଜୁ ନେଇଛି। ଆପଣ ଚାହିଁଲେ ପିସ୍ତା କିମ୍ବା ଆଲମଣ୍ଡ ବି ନେଇପାରିବେ। ଯେହେତୁ ସେଗୁଡ଼ାକ ମୋ ପାଖରେ ନଥିଲା, ଏଠି ମୁଁ କାଜୁରେ ହିଁ ତାକୁ ଭଲ ଭାବରେ ସଜେଇ ଦେଇଛି, ପୁରା ମାର୍କେଟର ଫିଲିଂ ଆସିବା ପାଇଁ। ଏ ଦେଖନ୍ତୁ, ମୁଁ କଟ୍ ଲଗାଉଛି। ଦେଖନ୍ତୁ, ବର୍ଫି ସେଟ୍ରେ ମୁଁ କାଟି ନେଉଛି। ଆପଣ ଚାହିଁଲେ ଯେକୌଣସି ସେପ୍ରେ କାଟି ପାରିବେ। ଆଉ ମିଠା ଖାଇବାକୁ ଏତେ ଡିଲିସିୟସ୍, ଏତେ ଟେଷ୍ଟି ଥିଲା, ଆପଣ ନ ବନାଇ ଜାଣିପାରିବେ ନାହିଁ। ତ ନିହାତି ଭାବରେ ରେସିପିକୁ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଏଇ କାଳୀ ପୂଜା ଉପଲକ୍ଷେ ଖାଇବାକୁ ଦିଅନ୍ତୁ। ଦୀପାବଳିରେ ସମସ୍ତେ ଖୁସି ହେଇଯିବେ। ତ ନିହାତି ରେସିପିକୁ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି କହିବେ। ସେଥି ପର୍ଯ୍ୟନ୍ତ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ବ୍ଲଗରେ ନୂଆ ରେସିପି ସହିତ।